ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରି ଭୋଟ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରି ଅପରାଜିତା ଷଡ଼ଙ୍ଗୀ ଅପିଲ କରିଛନ୍ତି। ପିପିଲି ଅଞ୍ଚଳର ବିକାଶ ଓ ପରିବର୍ତ୍ତନ ନାରା ଦେଇ ଲୋକଙ୍କ ପାଖକୁ ଯିବେ ଭୁବନେଶ୍ୱର ସାଂସଦ। ସେହିପରି ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ସେହିପରି ରବିବାର ବିଜେପିର ଷ୍ଟାର କ୍ୟାମ୍ପେନର ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସମ୍ବିତ ପାତ୍ର, ପିଙ୍କି ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରି ଭୋଟ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରି ଅପରାଜିତା ଷଡ଼ଙ୍ଗୀ ଅପିଲ କରିଛନ୍ତି। ପିପିଲି ଅଞ୍ଚଳର ବିକାଶ ଓ ପରିବର୍ତ୍ତନ ନାରା ଦେଇ ଲୋକଙ୍କ ପାଖକୁ ଯିବେ ଭୁବନେଶ୍ୱର ସାଂସଦ। ସେହିପରି ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ସେହିପରି ରବିବାର ବିଜେପିର ଷ୍ଟାର କ୍ୟାମ୍ପେନର ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସମ୍ବିତ ପାତ୍ର, ପିଙ୍କି ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।